ଆମ କତିକି କିଛି ରିପୋର୍ଟ ବି ଆସୁନି ଯେ ଭାଇ ମର୍ଡ଼ର ଅଛି କି ମାନେ ମରିଛି, ଜୀବିତ ଅଛି। ଆମେ ବି ଠିକ୍ରେ ଜାଣି ବି କିଛି ପାରୁନୁ। ବାପା ମା ପୁରା ବିକଳ ହେଇକିରି କାନ୍ଦ କୁନ୍ଦା କରୁଛନ୍ତି। ଆମେ କ'ଣ କରିପାରିବୁ କିଛି ବି ଜାଣିପାରୁନୁ।
ପହଞ୍ଚିଛେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମଙ୍ଗଳପୁର ପଞ୍ଚାୟତର କୁମାରପଡ଼ା ଗ୍ରାମରେ। କୁମାରପଡ଼ା ଗ୍ରାମରେ ଗୋଟେ ଫୋନ୍ କଲ୍ ପାଇ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ବା ତାଙ୍କର ଖାଇବା ପିଇବା ମଧ୍ୟ ହଜିଯାଇଛି। ଆସନ୍ତୁ, ଆମ ସହିତ ତାଙ୍କର ପରିବାରର ଜଣେ ସଦସ୍ୟ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, କ'ଣ ସେ ଫୋନ୍ କଲ୍ ଥିଲା ଆଉ କ'ଣ ସମସ୍ୟାଟା ହେଇଛି।
ଆମ ପୁତ୍ର କମଳାକାନ୍ତ ସ୍ୱାଇଁ, ସେ ଶ୍ରୀଲଙ୍କାରେ ଥିଲେ ବା ଯାଇଥିଲେ।
କେତେ ଦିନ ଧରି ଯାଇଥିଲେ ଆପଣଙ୍କର ଯିଏ ପୁତ୍ର?
ସେ ଯିବାଟାର ମୁଖ୍ୟ ଆଭିମୁଖ୍ୟ ଆମର ବନ୍ଧପଡ଼ା ଗ୍ରାମର ନଳିନୀକାନ୍ତ ସାମଲ, ସେମାନଙ୍କ ଯୋଗସୂତ୍ରରେ ଆମ ପୁତ୍ର କମଳାକାନ୍ତକୁ ନେଇଥିଲେ। କିନ୍ତୁ ସିଏ ନେବା ଦୀର୍ଘ ଆଜକୁ 4 ବର୍ଷ ହେଲା ନେଲେଣି। କିନ୍ତୁ କମଳାକାନ୍ତ ଆମର 4 ବର୍ଷ ହେଲା ଶ୍ରୀଲଙ୍କାରେ ଅଛନ୍ତି। ସମସ୍ୟା ଏହା, ଆମ ପୁଅ ଆମ ସାଥିରେ ସଦାଦିନ ପାଇଁ କଥାବାର୍ତ୍ତା ବି ମଧ୍ୟ ହେଉଥିଲେ। 28 ତାରିଖ ଦିନ ଆମ ପାଖକୁ 15,000 ଟଙ୍କା ପଠାଇ ଦିଆଯାଇଥିଲା। 5 ତାରିଖ ଦିନ ଆମ ପାଖକୁ 15,000 ଟଙ୍କା ପଠାଇଥିଲେ। 5 ତାରିଖ ଦିନ ଟଙ୍କା ଦେଲା ପରେ କଥା ମୋ ସାଥିରେ ହେଲେ, ବାପା, ମୁଁ 25 ତାରିଖ ଦିନ ଘରକୁ ଯିବି। କିନ୍ତୁ କ'ଣ କେମିତି ବାପା? ନା, ମୋର 25 ତାରିଖ ଭିତରେ ମୋର 8 ଲକ୍ଷ ଟଙ୍କା ଭଳି ଆସିଯାଇଛି। କିନ୍ତୁ ମୁଁ ସେ 8 ଲକ୍ଷ ଟଙ୍କା ନେଇ ଘରକୁ 25 ତାରିଖ ଦିନ ମୋର ଟିକେଟ୍ ହେଇଯିବ, ମୁଁ 25 ତାରିଖ ଦିନ ଘରକୁ ଯିବି। ଏକଥା ଆମ ସାଥିରେ ହେଲା ପରେ 5 ତାରିଖ ପାଖରୁ ଆଉ ବିଶେଷ କଥା ଆମ ସାଥିରେ ହେଇନାହିଁ। ଆମର ବନ୍ଧୁବାନ୍ଧବମାନଙ୍କ ସାଥିରେ କଥାବାର୍ତ୍ତା ଏମିତି ଆମ ଝିଅଙ୍କ ସାଥିରେ କଥା ହୁଅନ୍ତି, ଆମମାନଙ୍କ ସାଥିରେ କଥା ହେଇପାରି ନାହାନ୍ତି। 15 ତାରିଖ ଦିନ 6ଟା କିମ୍ବା 7ଟା ଭିତରେ ଆମ ପାଖରେ ମେସେଜ ଆସିକିରି ପହଞ୍ଚିଲା ଯେ ତମ ପୁଅର ଦେହାନ୍ତ ହେଇଛି। ବଡ଼ ଆଶ୍ଚର୍ଯ୍ୟ ସହକାରେ ଆମେ ରହିଲୁ, କ'ଣ ବଡ଼ ବିଚିତ୍ର, ଏମିତି କେମିତି ହେଇପାରିଲା ଯେ ଆମ ପୁଅ କହିଛି 25 ତାରିଖ ଦିନ ଆସିବା ପାଇଁ, 8 ଲକ୍ଷ ଟଙ୍କା ଆମ ବାପା ନେଇକି ଯିବି ବୋଲିକିରି କହିଛନ୍ତି, ପୁଣି ଏମିତି କେମିତି ହେଇପାରିଲା? ଆମେ ସେଇ ବିଚିତ୍ର ସହକାରୀରେ ବର୍ତ୍ତମାନ ଆମ ପାରିବାରିକ ସହ ଏଇଭଳି ସମସ୍ୟା ଭିତରେ ଆମେ ରହିଛୁ। ତା ପର ଷ୍ଟେପରେ 15 ତାରିଖ ଦିନ ଶ୍ରୀଲଙ୍କାରୁ ଗୋଟିଏ ପିଲାର ନାଁଟା କ'ଣ ତାର ଆସିଲା ମୁଁ କହିପାରୁନି, ସେ ପିଲା ମୋ ପାଖକୁ ଫୋନ୍ କଲା, କହିଲା, ଆପଣ କମଳାକାନ୍ତଙ୍କର ବାପା କହୁଛନ୍ତି? ହଁ ଆଜ୍ଞା, କ'ଣ କୁହନ୍ତୁ? ନା, ଆପଣ ଆକାଉଣ୍ଟକୁ 6 ଲକ୍ଷ ଟଙ୍କା ଯାଇଛି କି? ମୁଁ ବଡ଼ ବିଚିତ୍ର ହେଇପଡ଼ିଲି, ନାହିଁ ତ, ଟଙ୍କା ମୋ ଆକାଉଣ୍ଟକୁ ଆସିନାହିଁ। ନା, ହଁ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା 6 ଲକ୍ଷ ଯାଇଥିବ, ଆପଣ ଦେଖନ୍ତୁ। ମୁଁ କହିଲି, ନାହିଁ, ଟଙ୍କା ଆସିନାହିଁ। ନା, ସେ ଟଙ୍କା ଉଠେଇଛି, ଟଙ୍କା ଉଠେଇକିରି ନେଲା, ଆଉ କ'ଣ କଲା? ଆପଣଙ୍କ ଆକାଉଣ୍ଟକୁ ଦେବା ପାଇଁ ବୋଲି କହିଲେ, କ'ଣ କଲା?
ଆପଣ ଦେଖୁଥିଲେ ଯେ ତାଙ୍କର କମଳାକାନ୍ତ ସ୍ୱାଇଁ ଯେ ଆଜକୁ 4 ବର୍ଷ ଧରି ଯେ ଶ୍ରୀଲଙ୍କାର କଲମ୍ବୋ ଠାରେ କମ୍ପାନୀରେ କାମ କରୁଥିଲେ। ସେ କମ୍ପାନୀ ହେଉଛି ଅଶୋକ ଷ୍ଟିଲ୍ ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀରେ କାମ କରୁଥିଲେ ଏବଂ ସେଇଠୁ ମଧ୍ୟ ତାଙ୍କର ଫୋନ୍ ଆସିଥିଲା ଯେ ତାଙ୍କ ପୁଅ ମୃତ ହେଇଛି ବୋଲି। 18 ତାରିଖରେ, 18/8ରେ ମଧ୍ୟ 15,000 ଟଙ୍କା ତାଙ୍କ ପରିବାରକୁ ପଠାଇଛନ୍ତି ଏବଂ 5/9 ମଧ୍ୟ 18,000, 15,000 ଟଙ୍କା ପଠାଇକି ତାଙ୍କ ସହିତ କଥା ହେଇଛନ୍ତି ଯେ ପରିବାର ସହିତ ଯେ ମୁଁ 25 ତାରିଖ ଦିନ ଯେ ଘରକୁ ଯିବି ଅବଶିଷ୍ଟ ପଇସା ନେଇକି। କିନ୍ତୁ 15 ତାରିଖ 15/9ରେ ଖବର ଆସୁଛି ଯେ ଫୋନ୍ ଯେ ତାଙ୍କ ପୁଅ ମୃତ। ଏପର୍ଯ୍ୟନ୍ତ କୌଣସି ସଠିକ୍ ସନ୍ଧାନ ପାଇପାରୁନାହାନ୍ତି। ଏ ନେଇ ତାଙ୍କ ପରିବାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକ, ଏସ୍ ନ୍ୟୁଜ୍ ଓଡ଼ିଆ।